ଆମର ଓଡ଼ିଶାରେ ଯେତେ ବି ଲୋକମାନେ ଅଛନ୍ କି ଗରିବ ଦୁଃଖୀ ଠାନୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲୋକମାନେ ରହୁଛନ୍, ତ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିଛନ୍। କାଁ ଯେ ସରକାରର ଧନ କାହାକେ ଆସ ନାଇଁ, ପିଲା ଟୁକେଲ ଠାନୁ ଆରମ୍ଭ କରି ସବକେ ଆସ। ତ ସରକାର ଦେଲେ ଆର୍ ଛାଡ଼ବେ କେ ଲୋକ? ପବ୍ଲିକ ତ ନେଇ ଛାଡ଼ନ୍ ନା। ତ ସେଥିଲାଗି କାଇଁ କରିଛନ୍ ଲୋକମାନେ ସବେ ପ୍ରଧାନମନ୍ତ୍ରୀ ଆବାସ ଘର ଥିଲା ଲୋକ ବି ଆବେଦନ କରିଛେ, ନେଇ ଥିଲା ଲୋକ ବି ଆବେଦନ କରିଛେ। ତ ନେଇ ଥିଲା ଲୋକ ଆବେଦନ କଲେ ଚଲବା ଏ, ଯାର୍ ନେ ଥେଇ କର ସେ ବି ଆଜ୍ଞା ଆବେଦନ କରିଛେ। ଆପଣ ବିଶ୍ୱାସ ନାଇଁ କରନ୍, ମୁଇଁ ଗୋଟେ ଦିନ ଭବାନୀପାଟଣାକେ ଯାଇଥିଲି, 5 ଟଙ୍କିଆ ଭାତ ଦଉଥାଏ। ସେନେ ଏନ୍ତା ଏନ୍ତା ଲୋକମାନେ ଆଜ୍ଞା 5 ଟଙ୍କା ଦେଇକରି ଖାଉଥିଲେ, ପାଗଲ ହେଇଯିବ। ତ ଠିକ୍ ସେ ଭଳିଆ ସରକାର ଯେତେବେଲେ ସୁବିଧା ଦଉଛନ୍, ତ ଲୋକ ଆର୍ ଛାଡ଼ବେ କେ? ନେଇ ଛାଡ଼ନ୍। ତ ସେଥିଲାଗି ସମସ୍ତେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଘର ପାଇବା ଲାଗି ଆବେଦନ ଠୁକି ଦେଇଛନ୍ ଅନଲାଇନ୍, ବାଜୁ କି ଫିଟୁ ବଲ ଦେଇଛନ୍। ତ ଏଇ ଯେନ୍ ଲିଷ୍ଟ ମାନେ ଏବେ ଯେନ୍ ପଞ୍ଚାୟତ ମନକେ ଆସିଛେ ଆର୍ ପଞ୍ଚାୟତ ମନକେ ଛପା ଯାଇଛେ, ତ ଏଇ ଲିଷ୍ଟରେ ନା ଥିଲେ ବି ଆପଣକେ ଘର ନେଇ ମିଲେ। ଏଇ କଥା ମୁଇଁ ଆପଣ 100% ଗ୍ୟାରେଣ୍ଟି ଦଉଛେ। କେନ୍ତା ନାଇଁ ମିଲେ ନା, ଆପଣ ଟିକେ ଭିଡ଼ିଓ ଦେଖନ୍ ଆଜ୍ଞା। ଆପଣକେ ମୁଇଁ ଉଦାହରଣ ସ୍ୱରୂପ ଦେଇକରି ବୁଝେଇ ଯାଉଛେ। ଦେଖନ୍, ଏବେ ଯେନ୍ ଲିଷ୍ଟ ଆସିଛେ, ଆମ ଘରେ ଗୋଟେ ଛୁଆ ଗୋଟେ ଅଛେ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ସକାଳ ପାଇଲେ କୁରକୁରି ବଲବା, 5 ଟଙ୍କା ଗୋଟେ ନେଇ ଦେଲେ ତ ତାର ମନ ନାଇଁ ବୁଝେ। ହେଲେ ପିଲାକେ ବୁଝାବା ଲାଗି ଆମେ କୁରକୁରି ଦେସୁଁ, ବାବୁ ରେ, 5 ଟଙ୍କା ଗୋଟେ ନେ ଆର୍ କୁରକୁରି ଖା ଗା, ଛନେ ତୁମ ପର ବଲବା ବୋଲସୁଁ। 5 ଟଙ୍କା ଗୋଟେ ନେଇକି ଯିବା, କୁରକୁରି ଖାଇବା, ଆର୍ ଛନେ ଗଲେ ଆର୍ ମେରେ ମେରେ କରବା ଆଜ୍ଞା। ତ ଠିକ୍ ସେ ଭଳିଆ ଆପଣ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିଛନ୍, ଇଟା ମନ ବୁଝାବା ଲାଗି ଆପଣମାନେ ଆବେଦନ କରିଥିଲେ। ସରକାର କାଇଁ କରିଛନ୍, ଆପଣମାନେ ଯେତେ ଲୋକମାନେ ଆମର ଓଡ଼ିଶାନେ ଆବେଦନ କରିଛନ୍, ସବକର୍ ଲିଷ୍ଟକେ ପଠେଇ ଦେଇଛନ୍। ତ ଏଇ ଯେନ୍ ଗୋଟେ ଗୋଟେ ପଞ୍ଚାୟତକେ 500, 600, 700 ଖଣ୍ଡେ ଲୋକ ଆପ୍ଲାଏ କରିଛନ୍, ହେ 500 600 ଲୋକକେ ମିଲବା କା ଆଜ୍ଞା? ଆପଣ ମନେ ଚିନ୍ତା କରନ୍, ନେଇ ମିଲେ ଟୋଟାଲ। ଏବର ଯେନ୍ ଲିଷ୍ଟ ଆଇଛେ, ଇଟା ହଉଛେ ଡ୍ରାଫ୍ଟ ଲିଷ୍ଟ, ମାନେ ତାର ଅର୍ଥ ହଉଛେ ଏତ୍କି ଲୋକ ଯେନ୍ଟାକି ଏତ୍କି ଇ ପଞ୍ଚାୟତରେ ଆବେଦନ କରିଛନ୍, ଇ ଭିତରୁ କିଏ ଯୋଗ୍ୟ ଅଛେ, କିଏ ଅଯୋଗ୍ୟ ଅଛେ, ସେନର ଦାୟିତ୍ୱ କିଏ ବହନ କରବେ? ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା, ଆପଣଙ୍କର ଗାଁର ଲୋକ, ତାପରେ ଗଲା ଆପଣଙ୍କର ସରପଞ୍ଚ ଆଜ୍ଞା। ମାନେ ଆପଣମାନେ ସମସ୍ତେ ଯେନ୍ଟାକି ବାଛବେ କିଏ ପ୍ରକୃତରେ ଗରିବ ଲୋକ ଆର୍ କାହାକେ ଘର ମିଲବା କଥା, ସେଟା ଆପଣମାନଙ୍କର ଉପରେ ନିର୍ଭର ହେବା। ତାପରେ ଯାଇକରି ଘରଟା ପାଇବେ ଆଜ୍ଞା। ଆପଣ ଇ ଜାଗାରେ କହିଦେଲେ, ହେ ଲିଷ୍ଟ ଛାପିଦେଲେ ବି ପଞ୍ଚାୟତରେ ଆପଣ ଘର ନେଇ ପାନ୍। ଏଇ କଥା ଯଦି ବିଶ୍ୱାସ ନାଇଁ ଲାଗୁଛେ, ଆପଣଙ୍କର ପଞ୍ଚାୟତର ପିଓକେ ବି ମୋର ଭିଡ଼ିଓ ପଠାଇଦେବେ, ନହେଲେ ଆପଣଙ୍କର ପଞ୍ଚାୟତର ସରପଞ୍ଚକେ ବି ମୋର ଭିଡ଼ିଓଟା ପଠାଇଦେବେ ଆଜ୍ଞା, ନହେଲେ ବ୍ଲକ ଅଧିକାରୀ ଆଜ୍ଞା ମାନକେ ବି ମୋର ଭିଡ଼ିଓ ପଠାଇଦେବେ। କାଏଁଥିଲେ ଆର୍ ଗୋଟେ ସୁବିଧା ଦେଇଛନ୍ ଏବେ, ଜାଣିଛନ୍ କି ନାଇଁ? ଗାଁ ମନକେ କାଁ ହେଇଛେ, ଥିଲା ଲୋକମାନେ ବି ପ୍ରଧାନମନ୍ତ୍ରୀ ଘର ଆବେଦନ କରିଛନ୍ ଆର୍ ନେଇ ଥିଲା ଲୋକମାନେ ବି ଆବେଦନ କରିଛନ୍। ତ ଥିଲା ଲୋକମାନେ କାଁ ହେଇଛେ ନା, ସେମାନେ ସାଙ୍ଗେ ସାଙ୍ଗେ ନେଇ ରେ ବୁଆ, ସରକାର ଧନ କାହାକେ ଆସନି, ଚାଲନ୍ ଚାପି ଦେଇଥଉଁ, ବାଜୁ କି ଫିଟୁ ବୋଲିକରି। ହେଲେ ଗରିବ ଲୋକ କରବା ଜିନିଷରେ ଧନୀ ଲୋକମାନେ ହାତ ମାରି ଦେଇଛନ୍। ତ ସେଥିଲାଗି ଆପଣ ଲାଗି ସରକାର ତରଫରୁ ଗୋଟେ ବ୍ୟବସ୍ଥା କରିଛନ୍, ଗ୍ରିଭେନ୍ସ, ମାନେ ଅନଲାଇନ୍ ଗ୍ରିଭେନ୍ସ। ପ୍ରତ୍ୟେକ ପଞ୍ଚାୟତରେ ଯେନ୍ତା ଆମେ ମନ୍ଦିର ଗଲେ ଆଜ୍ଞା ଦାନ ବକ୍ସ ଗୋଟେ ଥିସି, ମନ୍ଦିର ମନକେ ଦେଖବେ 5 ଟଙ୍କା, 10 ଟଙ୍କା, ଯାର ଯେନ୍ତା ଯେନ୍ ଝପେଇ ପାରସୁଁ ନାଇଁ କେଁ, ଠିକ୍ ସେ ଭଳିଆ ପ୍ରତ୍ୟେକ ପଞ୍ଚାୟତରେ କାଣା ହେବା ନା ଗୋଟେ ଗୋଟେ ବକ୍ସ ଲାଗ୍ବା, ଯେନ୍ ବକ୍ସରେ କି ଆପଣ କମ୍ପ୍ଲେନ୍ କରବେ, ଏମକା ଲୋକ ଅଯୋଗ୍ୟ ଅଛେ, ତାର ଏନ୍ତା ଅଛେ, ସେନ୍ତା ଅଛେ, ତାକେ ଘର ନେଇ ମିଲୁ ବୋଲିକରି ସେଟା ଗୋଟେ ଦିଆଯିବା। ତ ସେ ଜାଗାରେ ଯେତେବେଲେ ଆପଣ କମ୍ପ୍ଲେନ୍ କରୁଛନ୍, ତ ସେନେ କାଁ ହେବା ନା ସେ ହିସାବରେ ତାଙ୍କର ନାଁଟା କଟାଯିବା। ଏବେ ଆପଣଙ୍କର ପ୍ରଶ୍ନ ଉଠବା, ବୁଆ ଗୋ, ପଡ଼ା ପାଟକି ତ ମାର ଲାଗିଥିବେ ବୋଲେ ସେ ବି ମୋର୍ ନାଁରେ କମ୍ପ୍ଲେନ୍ କଲେ ମୁଇଁ କେନ୍ତା କରିମି ବୋଲି। ଆପଣ ଚିନ୍ତା କରବାର ନାହିଁ। ଆପଣ ଯଦି ଯୋଗ୍ୟ ଅଛନ୍, ଆପଣକେ ଯେତେ ଲୋକ ଯାଏ କଲେ ବି ଆପଣ କିଏ କିଛି ନାଇଁ କରିପାରେ। ଇ କଥା କାଜେ ଲାଗି କହୁଛେଁ ନା, ଆପଣଙ୍କର ସବୁ କିଛି ଠିକ୍ ଅଛେ, ମାନେ ଆପଣ ଜଣେ ଯୋଗ୍ୟ ଲୋକ, ଗରିବ ଦୁଃଖୀ ଲୋକ, ଆପଣକେ ଲୋକ ଯେତେ କମ୍ପ୍ଲେନ୍ କଲେ କାଁ କରବେ? କିଛି କରି ନାଇଁ ପାରନ୍। ତ ଯେତେବେଲେ ମନେ କରାଯାଉ ଏବେ ମୁଇଁ ଆପଣଙ୍କର ନାଁରେ ଗୋଟେ କମ୍ପ୍ଲେନ୍ କରିଦେବି ପଞ୍ଚାୟତ ଅଫିସରେ, ତ ସେନେ କାଣା ହେବା? ସାଙ୍ଗେ ସାଙ୍ଗେ ଯେନ୍ ଗଭର୍ଣ୍ଣମେଣ୍ଟ ଅଧିକାରୀ ମାନେ ରହୁଛନ୍, ଯେନ୍ଟାକି ସରପଞ୍ଚ ରହୁଛନ୍ କିମ୍ବା ଆପଣଙ୍କର ପିଓ ରହୁଛନ୍ କିମ୍ବା ବ୍ଲକର ଯେନ୍ ଅଧିକାରୀ ଆଜ୍ଞା ମାନେ ରହୁଛନ୍, ସେମାନେ ତାଙ୍କର ଘରକେ ଯିବେ ଆର୍ ସବୁ ଫିଜିକାଲ ଭେରିଫିକେସନ୍ କରବେ। ଫିଜିକାଲ ଭେରିଫିକେସନ୍ ବୋଲେ କାଣା ନା ପ୍ରକୃତରେ ଇ ଯେନ୍ ଯାହା କମ୍ପ୍ଲେନ୍ କରାହେଇଥିଲା ଇ ଯେନ୍ ବ୍ୟକ୍ତିକେ, ପ୍ରକୃତରେ ତାର ଘରେ କାଁ କାଁ ସବୁ ସୁବିଧା ଅଛେ କି ନେଇନ ବୋଲିକି ସବୁ ଚେକିଂ ହେବା। ଆଉ ଯଦି ଚେକିଂ ହେଲା ଭିତରେ ଯଦି ସେ ଇଲିଜିବୁଲ୍ ନେଇନା ବୋଇଲେ ସାଙ୍ଗେ ସାଙ୍ଗେ ତାର ନାଁଟା କାଟିଦେବେ। ଆର୍ ଯଦି ଯୋଗ୍ୟ ଅଛେ ବୋଇଲେ ଆଜ୍ଞା କିଛି ଅସୁବିଧା ନାଇଁ ହୁଏ, ଆରାମସେ ଆପଣ ଘର ପାଇବେ। ତ ବୁଝିପାରିଲେ? ଏବେ ଆସନ୍ ଦେଖନ୍, ମୁଇଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇ ଦଉଛେ। ଦେଖନ୍, ଆପଣ ଯେତେବେଲେ ଆବେଦନ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା, ଯେନ୍ଟାକି ଆପଣ ସ୍କ୍ରିନ୍ ସାମ୍ନାରେ ବି ଦେଖିପାରୁଛନ୍। ଇନେ ଆପଣକେ ଲେଖା ହଉଛେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍, ସବୁ ଡିଟେଲଟା ଲେଖା ହଉଛେ। ତାପରେ ଗଲା ଆପଣଙ୍କର ସବୁ ଡିଟେଲ ଲେଖଲା ପରେ ଇନେ ଦେଖନ୍, ଆପଣଙ୍କର ମୋବାଇଲ ନମ୍ବର ରହୁଛେ, ତାପରେ କାଟାଗୋରୀ ୱାଇଜ୍ ଦେଇଛେ, ତାପରେ ଓଭର ଅଲ୍ ର୍ୟାଙ୍କ ଦେଇଛେ। ମାନେ ଇ ଯେନ୍ ଲିଷ୍ଟ ମାନେ ସବୁ ପଠା ଯାଇଛେ, ଇନେ ଉପରେ ବି ଲେଖା ହେଇଛେ ଦେଖନ୍, ଆବାସ ସଫ୍ଟ ଜେନେରେଟ୍ ଡ୍ରାଫ୍ଟ ଯେନ୍ଟାକି ବୋଲି କୁହାଯାଉଛେ।
ମାନେ ଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ଲିଷ୍ଟଟା ଛପା ଯାଇଛେ ପଞ୍ଚାୟତ ମନକେ, ଇଟା ହଉଛେ ଫାଇନାଲ ଲିଷ୍ଟ ନେଇ ସେ। ଇ କଥା ଗୋଟେ ଆପଣ ମନେ ରଖିଥନ୍। ଏନୁ ଏନକେ ଯଦି କୌଣସି ଲୋକେ ଗୋଟେ ବି ଯଦି ଆପଣ ପଞ୍ଚାୟତରେ କମ୍ପ୍ଲେନ୍ ନାଇଁ ହେଲା ବୋଲେ ତାପରେ ଆପଣମାନେ ଘରଟା ପାଇବେ। ତ ନେକ୍ସଟ ଭିଡ଼ିଓରେ ମୁଇଁ କହିବି କେନ୍ ମାନେ ଘର ପାଇବେ ଆଉ କେନ୍ ମାନେ କଟିଯିବେ। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ ଗୋଟେ ଠୁକି ଦେଇଥନ୍, ହୁଲହୁଲି ଗୋଟେ ଟାଟକୁନେ ବସିକରି ହୁଲହୁଲି ଗୋଟେ ଦିଅ। ଆଉ ହୁଲହୁଲି ଦେଲେ ଆଜ୍ଞା ପଡ଼ା ପାଟକି ଲୋକ ବି ଜାଣିପାରବେ, ହୋଏଗା ଏମକାର ଭିଡ଼ିଓ ଦେଖୁଥିଲା ଆର୍ ହୁଲହୁଲି ଦେଲା ବୋଲବେ। ସମସ୍ତଙ୍କୁ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ଗୋଟେ କଥା ମନେ ରଖିଥନ୍, ଆପଣର ପଞ୍ଚାୟତରେ ଏଇଭଳିଆ ଲିଷ୍ଟ ମାନେ ଆସଲାନ କି ନାଇଁ ଆସବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଲେ ଆମକେ ବି ଉତ୍ସାହ ଲାଗ୍ବା ଆର୍ ଆମେ ଆଗକେ ଏନ୍ତା ଭିଡ଼ିଓ ମାନେ ବନାବା ଲାଗି ଆର୍ ଟିକେ ମୋଟିଭେଟ୍ ଲାଗ୍ବା।